ଦେଖନ୍ତୁ, ଫରେନର ମାନେ ଆମ ଯୋରନ୍ଦା ଗାଧିକି ଆସିଛନ୍ତି। ସେଇଟା ହେଲା ଆମର ମନ୍ଦିର। ମୁଁ ଦୋକାନରେ ବସିଥିଲି, ଏମିତି ଦେଖିଲି। ଏଠି ଦେଖ କେତେ ପ୍ରକାର
ଖୋଲି ଖୋଲି ବାପା।
ଘରକୁ ଆସିଲା ବେଳୁ ଆମ ଘର ଆଡ଼େ ଗାଡ଼ି ଲାଗିଛି ଦେଖ, 2 କିଲୋମିଟର ହେଲା ପୁଣି। ସାଙ୍ଗମାନେ, ସକାଳୁ ସକାଳୁ ଆମର ସବୁ ଜିନିଷ ରେଡ଼ି ହେଇଗଲା। ତ ନମସ୍କାର, ଜୟ ଜଗନ୍ନାଥ। ଆମେ ବାହାରିଲୁ ଏବେ ଯିବା ପାଇଁ। ଆମର ଯୋରନ୍ଦା ମେଳାରେ ଦୋକାନ ଦିଆହେବ। ତ ଆଜିଠୁ ଯୋରନ୍ଦା ମେଳା ଷ୍ଟାର୍ଟ। ସମସ୍ତେ ଆସିବେ, ସମସ୍ତଙ୍କୁ ଡାକିଦେଲି। ତ ଏବେ ସକାଳୁ ସକାଳୁ ଉଠିକି ଆମେ ବାହାରି ସାରିଲୁଣି, ଯିବୁ। ଅଟୋ ଏବେ ଆସିବ ଆଉ ସବୁ ଲୋଡ଼୍ ହେବ। ଦୋକାନ ଟିକେ ଯିବା, ଦୋକାନ ଖୋଲିବା, କେମିତି କ'ଣ ବେପାର ହେଉଛି ଆପଣ ଜାଣିବାକୁ ପାଇବେ। ତ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନେଇକି ସେଠିକି ଯାଇକି ଦେଖାଉଛି ଆପଣମାନଙ୍କୁ। ଗାଡ଼ି ତ ଆଉ ଟିକେ, ହଁ, ହେଇଥାଉ ହେଇଥାଉ। ସାଉଣ୍ଡ କରୁଛି। ଧର ଧର, ନବା ଧର। ମାନେ ଆମର ସବୁ ରେଡ଼ି ହେଇଗଲା, ଦେଖନ୍ତୁ, ଅଟୋ ଲୋଡ଼ ହେଇଗଲା। ଏବେ ଆମେ ଘରକୁ ଟାଟା କରିକି ବାହାରିବା ଦୋକାନକୁ। ଟାଟା, ଚାଲ ଚାଲ। ତ ଗାଇସ୍, ଏଇଠୁ ଆରମ୍ଭ ହେଇଗଲା ଆମର। ଦେଖ, ଏଇଟା ଷ୍ଟାଣ୍ଡ, ଏଇଠି ଗାଡ଼ି ସବୁ ରହୁଛି। ଏ ଅଟୋଟା ଭାରି ସାଉଣ୍ଡ କରୁଛି, ଚେଁ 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 ସାଉଣ୍ଡ ଗୋଟେ ବାହାରୁଛି, କଥା କ୍ଲିଅର ଶୁଭୁନି। ଏନେ ଭିଡ଼ ହେଇନି, ସନ୍ଧ୍ୟାବେଳେ ଦେଖିବେ କେତେ ଭିଡ଼ ହେଇଯିବ। ଗୋଟେ ଦେଖ କେତେ ଭିଡ଼। ଆସିକି ପହଞ୍ଚିଗଲେ। ଦେଖ ମହିମା ଗେଟ୍। ଆମ ଦୋକାନ ଦେଖନ୍ତୁ, ଲାଗିଗଲା ପୁରା। ଏବେ ଯିବେ ମନ୍ଦିର ଭିତରକୁ। ଆମର ଫାଷ୍ଟ ଦେଇକି ଆସିବେ ନଡ଼ିଆ, ଧୂପକାଠି, ଘିଅ, ତାପରେ ଆମ ଦୋକାନ ଷ୍ଟାର୍ଟ ହେବ। ଘିଅ ଏଇଥିରୁ ଧର।
ନାଇଁ, ଏଇଥିରୁ 100 ଗ୍ରାମ।
100 ଗ୍ରାମଟା।
ଗୋଟେ ପଲିଥିନ୍ ନା ହେମିତି ଦେଇଦେବି?
ହେଇତି ଧରିକି ଯା, ପଲିଥିନ୍ କାହିଁ ନେବ? ଆଉ ଫାଷ୍ଟ ଆମର ନେଇକି ଦିଆହେବ ଧୋନି ମନ୍ଦିରରେ, ତାପରେ ଷ୍ଟାର୍ଟ। ୟା ପଛ ଗୋଟେ ଏଇଟା ଆମ ଦୋକାନ ଦେଖ, ଏମିତି କିଛି ଧୋନି ମନ୍ଦିର ଫ୍ରଣ୍ଟରେ। ଯିଏ ବି ଆସିବ ସୁତୁଲନା। କେତେ ଦୋକାନ ବଇଛି ଦେଖ। ଭାଇ, ଦହିବରା ମିଳିବ?
ମିଳିବ।
ଦେ ଗୋଟେ ଖାଇବା ଦେ। କହୁଛି ହଁ ମିଳିବ। ଆରେ ବା, ରାଜା ଭାଇ, ରାଜା ଭାଇ, ତମ ଦହିବରା କୁଆଡ଼େ ଶୋଇପଡ଼ିଛନ୍ତି?
ଲାଗୁଥିଲେ ଭଲ ଲାଗନ୍ତା।
କ'ଣ ତୋ ସହିତ ଲାଗନ୍ତେ? ମୁଁ ବା ଲାଗୁଛି। ରାଜା ଭାଇଙ୍କ ସ୍ପେଶାଲ ଦହିବରା।
ମୁଁ ଇଟିଲି ବା କହିବି, ଇଟିଲି ତ ଖାଇଦେଲେ।
ହଁ।
ଦହିବରା ଖାଇଲା ବେଳକୁ ଖାଉନି।
ଇଟଲି ଆଉ ନାହିଁ? ଇଟିଲି ଥିଲେ ଇଟଲି ଖାଇଥାନ୍ତେ। ସାରିଲେ ମୁଁ ଦୋକାନ ଜଗିବି, ଜଲ୍ଦି। ମତେ ଦହି ଦେଇନୁ ରେ।
ଦହି ନବ?
ଆଉ ଦହି ମୋ ଫେଭରେଟ୍, ଦହି ଦେବୁନୁ? ହଁ, ରେଡ଼ି। ସାଙ୍ଗମାନେ, ଏବେ ଆମେ ଯିବା, ପାଣି ବୋତଲ ନେଇକି ଆସିବା ଦୋକାନ ପାଇଁ କିଣିକି। ଗାଡ଼ି ଅଛି ଆମ ଦୋକାନ ପଛପଟେ, ଯିବା ଧରିକି ଆସିବା। ଘରକୁ ଆସିଥିଲି, ଗାଧୋଇ ପାଧେଇ ପରେ ରେଡ଼ି ହେଇଗଲି। ଆଉ ଆଜିର ଖାଇବାଟା ହେବ ଆମର ମଠରେ। ଏବେ ଯିବା, ଆମ ଗାଁ ମଠରେ ପୁରା ଭୋଜି ହେଇଛି ବଡ଼ ଆକାରରେ। ତ ବୋବାଙ୍କର ମୋର ଯିବୁ, ସେଠି ଖାଇବୁ। କେମିତି କ'ଣ ହେଇଛି ସବୁ ମୁଁ ଦେଖେଇବି। ଦୋକାନ ତ ଦିଆହେଇଛି, ଆଉ ଦେଖେଇ ପାରୁନି ବୁଲିକି। 2 ଦିନ ଟିକେ ଦେଖେଇ ପାରିବିନି, ତାପରେ ପୁରା ଯାତ୍ରା ବୁଲିବା। ଆଉ ତାପରଠୁ ଆଉ ଚାଲ ଯିବା, ଖାଇକି ଆସିବା ମଠରେ। କେମିତି କ'ଣ ହେଇଛି ଭୋଜି ମୁଁ ଦେଖାଉଛି। ସମସ୍ତେ ଆଉଛ, ଆସ। ବାଇର ନୁଚିଗଲା, ଆସ, ଚାଲ ଭୋଜି ଖାଇବା। ଏଇଟା ଆମ ଗାଁ ମଠ। ସେ ସଞ୍ଜୟ ଦୋକାନ ଚେଞ୍ଜ ହେଇଗଲା କି? ହାଇଲାଇଟ୍ ହେଇଗଲା। ଆଉ ଆସ ଭାଇର। ଆରେ ଜବର ଭିଡ଼, ବସିବା କୋଉଠି? ଦେଖ କେତେ ଲୋକ ଖାଉଛନ୍ତି। ଗୋଟେ ଜାଗା ଦେଖ, ମୁଁ ପଛରେ ବୁଲିକି ଯାଉନି, ଗୋଟେ ବସିବା। ଏଇପଟେ ବସି ପଡ଼ିବା। ଦେଖ କେତେ ପ୍ରକାର ହେଇଛି।
ଖୋଲି ଖୋଲି ବାପା ଆଇଲେ, ଯେତିକି ଅଛନ୍ତି ସବୁ ଖୋଲି, ଯେତିକି ବସୁଛନ୍ତି ସବୁ।
ସୁନାର ଥାଳି।
ଆଉ ଗୋଟେ ଦେଇଦେ, ମକା ଅଛି।
ସୁନାର ଥାଳି।
ଆରେ ବାବା, କ'ଣ ଧଳା କଳା ଧଳା କଳା ଯାଇ। ହଁ, ହବ। ଅନ୍ନ ଦିଅ, ତାପରେ ଡାଲି ଦବ। ନା, ବଙ୍କା ବାଡ଼େ ହବା, ନହେଲେ ଆମେ ପାଇବାନି। ଖଲି ତ ପକେଇଛ।
ମୁଁ ଏକାଥରେ ବେଲଚା ନାଇଁ ଦେଇ ଦଉଛି।
ହଁ, ଦେଇକି ଯା।
ଆଉ ଯୋଉଟା ମତେ ବି ଦେଇତା।
ହଁ।
ମକା ବତା ଆଉ ଯୋଉଟା ଦେଇତା।
ଦୃଷ୍ଟି ଆଉ।
ଏ ଘରକୁ ଦିଅ, ବାସ୍। ସବୁ ମିକ୍ସ। ଆରେ, ଆମର ମିକ୍ସ ହେଇଗଲା ସବୁ।
ତାପରେ ଭାତ ଦେଇଦେ।
ଏ ଭଗବାନ। ମିକ୍ସ ହେଇଗଲା। ଏତିକି ତ ଖାଲି ଖଟା ହଉ ନା କ'ଣ? ଆଉ ଡେରି କରନି, ଖାଇଲେ ପୁଣି ଶଳା ଏ ଗୋଟିଏ ଗୋଟେ ଦେବେ ପା। ହଁ, ଆଣିଛୁ ସମସ୍ତଙ୍କର। ଏଇଠି ବସିଛନ୍ତି ଭାଇମାନେ ମୋର, ଦେଖ। ଖଟା। ଖଟାଟା ଲାଗିଯାଉ। ଏ କର ଦେଇଦିଅ। ହଁ ବା, ବିରିୟାନୀ ହେଇଗଲା। ଲାଗିନି ବା। ଖଲି ମୋର ଗୋଟେ ଅଛି, ଦେଇଯାଅ। ଦେଖନ୍ତୁ, ଫରେନର ମାନେ ଆମ ଯୋରନ୍ଦା ଗାଧିକି ଆସିଛନ୍ତି। ସେଇଟା ହେଲା ଆମର ମନ୍ଦିର। ମୁଁ ଦୋକାନରେ ବସିଥିଲି, ଦେଖିଲି ଫରେନର ଆସିଛନ୍ତି। ବହୁତ 10 ଜଣ ଖଣ୍ଡେ ଆସିଛନ୍ତି। ସବୁ ବର୍ଷ ଆସନ୍ତି, ଏ ବର୍ଷ ଆସିନଥିଲେ, ଏବେ ଆସିଲେ। ଆଉ ସେମାନେ ଯାଉଛନ୍ତି। ଆଉ ମୁଁ ଏଠି ଟୋପି ପିନ୍ଧିକି ବଇଛି, ଖରା ଚଫର ହେଉଛି, ବେପାର ଚଲେଇଛି। ଆଉ ଏଇଟା ଆମର ଘିଅ ନଡ଼ିଆ ସବୁ ବିକ୍ରି ଚାଲିଛି। ମାନେ ସନ୍ଧ୍ୟା ସମୟରେ ଭିଡ଼ ଚେକ୍ କରନ୍ତୁ। ପୁରା ସନ୍ଧ୍ୟା ହେଇଗଲାଣି ଆଉ ଧୁନି ଜଳିବା ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ତା ଭିତରେ ଧୁନି ଜଳୁଛି ସେଇଠି। ମୁଁ ତ ଭିତରକୁ ଯାଇପାରୁନି, କାରଣ ବେପାର ଜବର ଚାଲିଛି ଏନୁ, ତ ଆଉ ଯାଇପାରୁନି ସିଆଡ଼େ। ଆଉ କାଲି ଯିବା, ଆଜି ତ ଯାଇ ହେଉନି। ଆଉ ଦେଖ, ସେପଟ ଦୋକାନରେ ଆମର ଭାଇ ବଇଛି, ଏପଟେ ମୁଁ ଧରିକି ବଇଛି। ଆଉ ଯେଉଁମାନେ ବି ଆସୁଛନ୍ତି, ଧୁନି ମନ୍ଦିର ଟିକେ ଆସନ୍ତୁ, ମୋ ସହିତ ଦେଖା ହୋଇପାରିବେ। ଘରକୁ ଆସିଲା ବେଳୁ ଆମ ଘର ଆଡ଼େ ଗାଡ଼ି ଲାଗିଛି ଦେଖ, 2 କିଲୋମିଟର ହେଲା। ପୁଣି ବସ୍ ଏଠି ବଇଛି ବି। ଏ ଭାଇ, ମାନେ ପାର୍କିଂ ଏପାରେ ଏତେ ହଇରାଣ। ଆମ ଘର ଆଡ଼େ ଦେଖିବ ବସିଥିବ।
କିନ୍ତୁ ଚୋରି ହବାର ଜବର ଚାନ୍ସ।
ହଁ।
ଗାଡ଼ିରେ କ'ଣ ରଖିଛନ୍ତି?
ଥିଲା ଇଆଡ଼େ ନା ନାଇଁ? ମଣିଷ ଗୋଟେ ବସିବ କେମିତି? ମାନେ ଇଆଡ଼େ ମାଛି ବସୁନି। ଏ ନାଇଁ, ଇଆଡ଼େ ଆଉ ଆସେନି। ଏଇଠି ଲାଷ୍ଟ ଆମ ଛକଟି।